ସେଇଦିନ ପର୍ଯ୍ୟନ୍ତ ଆମେ ପ୍ରସ୍ତୁତି ଜାରି ରଖିଅଛୁ। ବିଶ୍ୱାସଯୁକ୍ତ ପ୍ରାର୍ଥନା ତୁମେ କାର୍ଯ୍ୟ କରିଥାଅ। ପ୍ରଭୁ, ଧନ୍ୟବାଦ ଦଉଛୁ ପିତା ପରମେଶ୍ୱର। ଆଜି ଆମମାନଙ୍କର ପ୍ରତ୍ୟେକ ମଣ୍ଡଳୀ ବୃନ୍ଦକୁ ତୁମେ ଆଶୀର୍ବାଦ କର। ଆଜି ଆସିଥିବା ପ୍ରତ୍ୟେକ ମା ମାନଙ୍କୁ ତୁମେ ଆଶୀର୍ବାଦ କର। ଆଜି ଆସିଥିବା ପ୍ରତ୍ୟେକ ଝିଅ ମାନଙ୍କୁ ତୁମେ ଆଶୀର୍ବାଦ କର।
ଅନୁସନ୍ଧାନ ମୁଁ କରିବି ତୁମ ରାଜ୍ୟ ଧାର୍ମିକତାକୁ ମୁଁ ଖୋଜିବି।
ଆଜି ଆସିଥିବା ପ୍ରତ୍ୟେକ କୁନି କୁନି ପୁଅ ଝିଅ ମାନଙ୍କୁ ତୁମେ ଆଶୀର୍ବାଦ କର ବୋଲି ନିବେଦନ କରୁଛୁ। ଯେଉଁମାନେ ପାଠ ପଢୁଛନ୍ତି, ସେମାନଙ୍କୁ ଉତ୍ତମ ଜ୍ଞାନ ଦିଅ। ଯେଉଁମାନେ ଓ ପିତା ପରମେଶ୍ୱର ତୁମ ନିକଟରେ ମାଗୁଛନ୍ତି ପ୍ରତ୍ୟେକ ପରିବାରର ଶାନ୍ତି ନିମନ୍ତେ, ସେମାନଙ୍କୁ ଶାନ୍ତି ଦିଅ ବୋଲି ନିବେଦନ କରୁଛି।
ଅନୁସନ୍ଧାନ ମୁଁ କରିବି ତୁମ ରାଜ୍ୟ ଧାର୍ମିକତାକୁ ମୁଁ ଖୋଜିବି।
ବାବା, ଧନ୍ୟବାଦ ଦଉଛି ପିତା ପରମେଶ୍ୱର। ଯେଉଁମାନେ ରୋଗରେ ଅଛନ୍ତି, ଦୁଃଖରେ, କଷ୍ଟରେ, ସମସ୍ୟାରେ, ସେମାନଙ୍କୁ ମଧ୍ୟ ତୁମେ ଉଦ୍ଧାର କର। ସେମାନଙ୍କର କଷ୍ଟ, ଦୁଃଖ, ସମସ୍ୟା ସମସ୍ତ ଯୀଶୁ ନାମରେ ଦୂର କର ବୋଲି ନିବେଦନ କରୁଛି।
ଶପଥ କରୁଛି ଆଜି, I only live for you, O Lord.
ବାପା, ତୁମେ କହୁଅଛ, ଆମ୍ଭ ନାମରେ ପ୍ରାର୍ଥନା କରି ମାଗ, ଆମେ ତୁମକୁ ଦେବା। ଯୀଶୁଙ୍କ ନାମରେ ଆମେ ଆରୋଗ୍ୟତା ପାଇବୁ।
ତୁମ ସେବା କରିବି, ତୁମ ସେବା କରିବି, ତୁମ ପାଇଁ ବଞ୍ଚିବି, ତୁମ ସେବା କରିବି।
ଯେକୌଣସି ରୋଗ ହେଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ସୁସ୍ଥତା ଦେବେ। ଆମେ ବିଶ୍ୱାସ କରିବା। ଆଜ୍ଞା, ଆମେ ଈଶ୍ୱରଙ୍କ ନାମରେ ଧନ୍ୟବାଦ ଦେବା। କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ମାଗିବା, ପ୍ରଭୁ ଯୀଶୁ, ଯୀଶୁ, ମୋ ପ୍ରତି ଦୟା କର, ମୋ ପ୍ରତି ଦୟା କର, ମୋର ଏପରି ଅବସ୍ଥା ଅଛି, ମତେ ତୁମେ ସୁସ୍ଥତା କର। ଆମେ ଯଦି ଈଶ୍ୱରଙ୍କ ନିକଟରେ ଡାକ ପକେଇବା, ତେବେ ସମସ୍ତେ ଈଶ୍ୱରଙ୍କର ଆଶୀର୍ବାଦ ପାଇବା। ଯୀଶୁ, ମୋ ପରିବାରରେ ଅନୁଗ୍ରହ କର, ହୃଦୟକୁ ସୁଦ୍ଧା ପ୍ରଭୁଙ୍କ ନିକଟରେ ଆସିବା, କାରଣ ଶୁଦ୍ଧ ହୃଦୟରେ, ଶୁଦ୍ଧ ହୃଦୟରେ ଅନ୍ତଃକରଣକୁ ଶୁଚି ପବିତ୍ର କରିବା, ତେବେ ସେ ଅନ୍ତଃକରଣରେ ସଦାପ୍ରଭୁ ଆସି ବିରାଜମାନ ହେବେ। ଆମମାନଙ୍କୁ କୌଣସି ନିରାଶ, ହତାଶ, ରୋଗ ବ୍ୟାଧି ରହିବ ନାହିଁ। ଯୀଶୁ ସୁସ୍ଥତା କରିବେ, ଯୀଶୁ ଆରୋଗ୍ୟତା ଦେବେ, ଯୀଶୁ ଅନୁଗ୍ରହତା ଦେବେ। ଆମେ ଈଶ୍ୱରଙ୍କ ନିକଟରେ ବିଶ୍ୱାସ କରିବା ଆଉ ଈଶ୍ୱରଙ୍କ ନିକଟରେ ଧନ୍ୟବାଦ ଦେବା। ଆସିଥିବା ପ୍ରତ୍ୟେକଙ୍କ ନିମନ୍ତେ ପ୍ରାର୍ଥନା ନିବେଦନ କରୁଛି। ପ୍ରତ୍ୟେକ ଲୋକ ଯେପରି ଏଠାରେ ଅଛୁ, ଆମମାନଙ୍କର ପ୍ରତ୍ୟେକ ମଣ୍ଡଳୀ ହାତୀବନ୍ଧା, ଲିଟିଗୁଡ଼ା, ଅପର ବରପଦର, ପିତା ପରମେଶ୍ୱରଙ୍କ ନିକଟରେ, ପିତା ପରମେଶ୍ୱର ଗୁଆଝରରୁ, ବାପା, ଆମମାନଙ୍କର ଅନେକ ସ୍ଥାନମାନଙ୍କରୁ ଆସିଛନ୍ତି, ସେମାନଙ୍କ ନିମନ୍ତେ ଆମେ ନିବେଦନ କରୁଛୁ।
ଜଗତର ଅନୁରୂପୀ ନ ହୋଇ ତୁମ ପଛେ ଚାଲୁଥିବି,
ପ୍ରଭୁ, ସେମାନଙ୍କୁ ଦୟା କର, ସେମାନଙ୍କୁ ଅନୁଗ୍ରହ କର, ସେମାନଙ୍କର ପ୍ରତ୍ୟେକ ପରିସ୍ଥିତିରେ ତମେ ସହବର୍ତ୍ତୀ ହୁଅ। ପ୍ରଭୁ, ସେମାନଙ୍କ ରୋଗକୁ ଦୂର କର। ପ୍ରଭୁ, ଚନ୍ଦ୍ରାପଦାର ସେ ଝିଅ ନିମନ୍ତେ, ଭଉଣୀ ନିମନ୍ତେ ପ୍ରାର୍ଥନା କରୁଛୁ, ତାଙ୍କୁ ମଧ୍ୟ ଆରୋଗ୍ୟତା ଦିଅ।
ଯୌବନ କାଳରେ ସଦା ପ୍ରଭୁ
ଯେଉଁ ମା ଆସିଛନ୍ତି ପ୍ରଭୁ, ସେ ମାର ନାଁ ଜାଣୁନି, କିନ୍ତୁ ତୁମେ ଜାଣିବ ପରମେଶ୍ୱର, ତୁମେ ଅନ୍ତର୍ଯାମୀ ପରମେଶ୍ୱର।
ତୁମକୁ ହିଁ ସ୍ମରୁଥିବି।
ସେ ମାକୁ ମଧ୍ୟ ସୁସ୍ଥତା ଦିଅ। ଯୀଶୁ ନାମରେ ତୁମେ ଆରୋଗ୍ୟତାକାରୀ ପରମେଶ୍ୱର।
ଶପଥ କରୁଛି ଆଜି, I only live for you, O Lord.
ପ୍ରଭୁ, ଧନ୍ୟବାଦ ଦଉଛୁ ପିତା ପରମେଶ୍ୱର। ଆମମାନଙ୍କର ପିତା ପରମେଶ୍ୱର ମେରାଜାମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ।
ତୁମ ସେବା କରିବି, ତୁମ ସେବା କରିବି, ତୁମ ପାଇଁ ବଞ୍ଚିବି, ତୁମ ସେବା କରିବି।
ପ୍ରତ୍ୟେକଙ୍କ ପରିବାରକୁ ତୁମେ ଅନୁଗ୍ରହ କର। ପ୍ରତ୍ୟେକଙ୍କ ପରିବାରରେ ତୁମେ ଆରୋଗ୍ୟତା ପ୍ରଦାନ କର। ପ୍ରତ୍ୟେକଙ୍କ ପରିବାର ବିଜନେସରେ ତୁମେ ଆଗକୁ ବଢାଅ। ପ୍ରତ୍ୟେକଙ୍କର ରୋଗକୁ ତୁମେ ସୁସ୍ଥତା ଦିଅ ବୋଲି ନିବେଦନ କରୁଛି। ବାବା, ଧନ୍ୟବାଦ ଦଉଛି। ଆମମାନଙ୍କର ଚାରି ପରିବାରକୁ ତୁମେ ଆଶୀର୍ବାଦ କର। ଧନ୍ୟବାଦ ଦଉଛି ପିତା ପରମେଶ୍ୱର। ଯେଉଁମାନେ ପିତା ପରମେଶ୍ୱର ଯୁବା ଯୁବତୀମାନେ ଅଛନ୍ତି, ସେ ଯୁବା ଯୁବତୀମାନଙ୍କୁ ମଧ୍ୟ ପ୍ରଭୁ ଅନୁଗ୍ରହ କରନ୍ତୁ, ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏ ଯୁବା ଅବସ୍ଥାରେ ତୁମ ନାମକୁ ଯେପରି ଅଭୟ ରଖିପାରିବେ, ଏଥିପାଇଁ ଦୟା କର। ବାବା, ବିଶେଷ ପ୍ରାର୍ଥନା କରୁଛୁ ରାଜା, ଆମମାନଙ୍କର ପ୍ରତ୍ୟେକ ପିତା ପରମେଶ୍ୱର ଧ୍ରୁବ ରାଜାଙ୍କର ପୁଅ ନିମନ୍ତେ ତାଙ୍କୁ ମଧ୍ୟ ଅନୁଗ୍ରହ ପ୍ରଦାନ କର। ଆଉ ବାପା, ବିଶେଷ ପ୍ରାର୍ଥନା କରୁଛି ଆଉ ବାପା, ଯେଉଁମାନେ ନୂଆ ଭାବରେ, ପୁରୁଣା ଭାବରେ ଅଛନ୍ତି, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ଧନ୍ୟବାଦ ରାଜା, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଲ, ପ୍ରାର୍ଥନାର ଉତ୍ତର ଦେଲ। ଧନ୍ୟବାଦ ଦେଉଛୁ ପିତା ପରମେଶ୍ୱର। ତୁମର ଦାସ ପ୍ରାର୍ଥନା କରିବେ, ପ୍ରତ୍ୟେକ ପ୍ରାର୍ଥନାର ତୁମେ ଉତ୍ତର ଶୁଣ ବୋଲି ନିବେଦନ କରି ପ୍ରାର୍ଥନା ଯୀଶୁ ନାମରେ ମାଗୁଛି।
ମନ ପ୍ରାଣ ଆତ୍ମା ପ୍ରଭୁଙ୍କୁ ଦେଇ ଯୀଶୁଙ୍କୁ ପ୍ରେମ କରିବି।
Praise the Lord. ପ୍ରଭୁ, ତୁମକୁ ଧନ୍ୟବାଦ କରୁଅଛୁ ଆମମାନଙ୍କ ଜୀବନରେ ସାହାଯ୍ୟ କରିଥିବାରୁ, ପ୍ରତ୍ୟେକ ପ୍ରାର୍ଥନା ଶୁଣିଥିବାରୁ ତୁମକୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଶୁଣି ଆମେନ୍।
ନିଜ କ୍ରୁଶ ନିଜେ ବହନ କରି ଲକ୍ଷ୍ୟ ପଥେ ଚାଲୁଥିବି।
ଏହି ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପବିତ୍ର ମାନ୍ୟ ହଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କ ପ୍ରୟୋଜନ ଆହାର ଦିଅ। ଆମେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆପଣା କ୍ଷମା କର।
ଶପଥ କରୁଛି ଆଜି, I only live for you, O Lord.
ପରୀକ୍ଷାରେ ଆଣ ନାହିଁ, ମାତ୍ର ରକ୍ଷା କର।
ତୁମ ସେବା କରିବି, ତୁମ ସେବା କରିବି, ତୁମ ପାଇଁ ବଞ୍ଚିବି, ତୁମ ସେବା କରିବି, ତୁମ ସେବା କରିବି, ତୁମ ସେବା କରିବି, ତୁମ ପାଇଁ ବଞ୍ଚିବି, ତୁମ
ଯେହେତୁ ରାଜ୍ୟ, ବଳ, ପରାକ୍ରମ, ଗୌରବ କେବେ ତୁମରି ହେଉ। ଆମେନ୍। ଏତେବେଳେ ପିତା ପୁତ୍ରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଅସୀମ ପ୍ରେମ, ଶାନ୍ତି, ଦୟା, କ୍ଷମା ତୁମର ଆସିବା ପର୍ଯ୍ୟନ୍ତ ମଣ୍ଡଳୀର ପ୍ରତ୍ୟେକ ସଦସ୍ୟକୁ ପ୍ରଭୁ, ପ୍ରତ୍ୟେକ ଲୋକକୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ। ଆମେନ୍।
ଯୀଶୁଙ୍କ ନାମରେ।
ସେବା